Hello everyone, welcome back to Sharp Learner. ତ ପିଲାମାନେ, ଆମେ ଆରମ୍ଭ କରିଥିଲେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଏହି ଚାପ୍ଟର ଆମେ ଅଲରେଡ଼ି ପାର୍ଟ 1 ଆମେ ଅପଲୋଡ଼ କରିସାରିଛେ, ତୁମେମାନେ ମଧ୍ୟ ଦେଖିସାରିଛ। ଯେଉଁମାନେ ଦେଖିନ, ନିହାତି ରୂପେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଟା ତୁମେ ପାଇଯିବ। ଏଇଟା ହେଉଛି ପାର୍ଟ 2 ପିଲାମାନେ। ଏଥିରେ ଆମେ 36 ନମ୍ବର ପ୍ରଶ୍ନରୁ ଆମେ ଡିସ୍କସ୍ କରିବା। ତ ଚାଲ ପିଲାମାନେ, 36 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ଦାଣ୍ଡି କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ର ନା ଗୁଜୁରାଟ ନା ପଞ୍ଜାବ ନା କଲିକତା? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ବି ଗୁଜୁରାଟ। 1930 ଏପ୍ରିଲ 6 ତାରିଖରେ କିଏ ଲବଣ ଆଇନ ଭଙ୍ଗ କରିଥିଲେ? ମହାତ୍ମା ଗାନ୍ଧୀ। 1930 ଏପ୍ରିଲ 12 ତାରିଖରେ ଆଚାର୍ଯ୍ୟ ହରିହରଙ୍କ ନେତୃତ୍ୱରେ ଯାଇଥିବା ସତ୍ୟାଗ୍ରହୀମାନେ କେଉଁଠାରେ ପହଞ୍ଚିଥିଲେ? ଇଞ୍ଚୁଡ଼ିଠାରେ। ଆଚ୍ଛା ପିଲାମାନେ କହିଲେ, ଇଞ୍ଚୁଡ଼ି କେଉଁ ଜିଲ୍ଲାରେ ଅଛି? ଓଡ଼ିଶା ରାଜ୍ୟର କେଉଁ ଜିଲ୍ଲାରେ ଇଞ୍ଚୁଡ଼ି ଅଛି? 1930 ଏପ୍ରିଲ 13ରେ କିଏ ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କରିଥିଲେ? ଆଚାର୍ଯ୍ୟ ହରିହର। କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରି ମଥୁରା ମୋହନ ବେହେରା ଓ କରୁଣାକର ପାଣିଗ୍ରାହୀ ଗିରଫ ହୋଇଥିଲେ? ସାର୍ଥା। ନିରଞ୍ଜନ ପଟ୍ଟନାୟକ ଓ ବିଶ୍ୱନାଥ ଦାସ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଗଞ୍ଜାମ। 1931 ମେ ମାସରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥ ଶ୍ରୀଜଙ୍ଗ ଅଞ୍ଚଳରେ କେଉଁ ସରକାରୀ କରକୁ ବିରୋଧ କରିଥିଲେ? ଚୌକିଦାରୀ କର। କେଉଁମାନେ ବାନର ସେନା ନାମରେ ପରିଚିତ? 16 ବର୍ଷରୁ କମ୍ ବୟସ୍କର ପିଲାମାନେ। କେବେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା? 1927 ମସିହାରେ। କେଉଁ ସ୍ଥାନରେ ସାଇମନ କମିଶନ ପହଞ୍ଚିବା ମାତ୍ରେ ସାଇମନ ଫେରିଯାଅ ଧ୍ୱନି ସହିତ ଭାରତୀୟମାନେ କଳା ପତାକା ପ୍ରଦର୍ଶନ କରିଥିଲେ? ମୁମ୍ବାଇ। କିଏ ସାଇମନ କମିଶନକୁ ବିରୋଧ କରି ଲାହୋରଠାରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ ଓ ପରେ ମୃତ୍ୟୁବରଣ କରିଥିଲେ? ଲାଲା ଲାଜପତ ରାୟ। ନିରଞ୍ଜନ ପଟ୍ଟନାୟକ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଗଞ୍ଜାମ। ନୀଳକଣ୍ଠ ଦାସ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ପୁରୀ। କେବେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଥିଲା? 1934 ଏପ୍ରିଲରେ। ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଲା? ମୁମ୍ବାଇ। ଲକ୍ଷ୍ନୌଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାକାରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଗୋବିନ୍ଦ ବଲ୍ଲଭ ପନ୍ଥ। ପ୍ରଥମ ଗୋଲଟେବୁଲ ବୈଠକ କେବେ ବସିଥିଲା? 1930 ମସିହାରେ। ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କରିଥିଲେ? 1932 ସେପ୍ଟେମ୍ବର 20ରୁ। ଓଡ଼ିଶାର କେଉଁ ଅଞ୍ଚଳରେ ଇଂରେଜ ସରକାରଙ୍କୁ ସହଯୋଗ କରିଥିବା ବ୍ୟକ୍ତିମାନଙ୍କ ସାମାଜିକ ବାସନ୍ଦ ସଫଳ ହୋଇଥିଲା? ଭଦ୍ରକ। କେଉଁଠାରୁ ବିପ୍ଳବୀ ନାମକ ବୁଲେଟିନ୍ ପ୍ରକାଶ ପାଉଥିଲା? ବାଲେଶ୍ୱରରୁ। କେଉଁଠାରେ ବିଦ୍ରୋହୀ ନମକ ବୁଲେଟିନ୍ ଅଣାଯାଇ ଲୋକମାନଙ୍କୁ ବଣ୍ଟାଯାଉଥିଲା? କଟକ। ଭାଗ୍ୟବତୀ ପାଟ ମହାଦେଇ କେଉଁ ଅଞ୍ଚଳର ରାଣୀ ଥିଲେ? କୁଜଙ୍ଗ। ନିମ୍ନୋକ୍ତ ମଧ୍ୟରୁ କେଉଁ ନାରୀ ନେତ୍ରୀ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହରେ ଯୋଗ ଦେଇନଥିଲେ? ସରୋଜିନୀ ନାଇଡୁ। 1931 ଏପ୍ରିଲରେ କିଏ ଭାରତର ଭାଇସରାୟ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ?
ଲର୍ଡ଼ ୱିଲିଂଡନ୍। ଦ୍ୱିତୀୟ ଗୋଲଟେବୁଲ ବୈଠକ ବେଳେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ରାମସେ ମାକଡୋନାଲ୍ଡ। ପୁନଃସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? ଲାହୋର। କେଉଁଠି ଲବଣ ସତ୍ୟାଗ୍ରହର ସ୍ଥାନ ନଥିଲା? କଟକ। ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ କେଉଁ ସମ୍ବାଦପତ୍ର ଉପରେ କଟକଣା ଜାରି କରାଯାଇନଥିଲା? ଉତ୍କଳ ଦୀପିକା। କାହା ସୁପାରିଶ ଭିତ୍ତିରେ ଭାରତ ଶାସନ ଆଇନ 1935 ପ୍ରଣୟନ କରାଗଲା? Simon commission. ୟେରାଭାଡ଼ା କାରାଗାରଟି କେଉଁ ସହରରେ ଅବସ୍ଥିତ? ପୁନା। ତୃତୀୟ ଗୋଲଟେବୁଲ ବୈଠକ କେବେ ଆରମ୍ଭ ହେଲା ପିଲାମାନେ? ସମସ୍ତେ କମେଣ୍ଟ କର। 1932 ନଭେମ୍ବର 17ରେ। ତୃତୀୟ ଗୋଲଟେବୁଲ ବୈଠକକୁ କଂଗ୍ରେସ କାହିଁକି ବର୍ଜନ କରିଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିବାରୁ। କେଉଁ ସ୍ଥାନଟି ଦ୍ୱିତୀୟ ଦାଣ୍ଡି ଭାବରେ ପରିଚିତ? ଇଞ୍ଚୁଡ଼ି। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ସବୁଠାରୁ ଉଲ୍ଲେଖନୀୟ ଘଟଣା କ'ଣ ଥିଲା? ନାରୀ ଜାଗରଣ। କିଏ ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରା ସମୟରେ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ଗୋବିନ୍ଦ ବଲ୍ଲଭ ପନ୍ଥ। ଲର୍ଡ଼ ଇରୱିନଙ୍କ ପରେ କିଏ ଭାରତର ବଡ଼ଲାଟ ହୋଇଥିଲେ? ଲର୍ଡ଼ ୱିଲିଂଡନ୍। 1931 ମସିହାରେ ମାର୍ଚ୍ଚ 5 ତାରିଖରେ କେଉଁ ଚୁକ୍ତି ସମ୍ପାଦିତ ହୋଇଥିଲା? ଗାନ୍ଧୀ ଇରୱିନ୍ ଚୁକ୍ତି। ତ ପିଲାମାନେ, ଆଜିର କ୍ଲାସ୍ ଏତିକି ଥାଉ, ବାକି ଆମେ ଅନେକ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, ଏ ପ୍ରକାର ଯଦି ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଏହା ସହିତ ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କର, ଯାହାଦ୍ୱାରା ଆଗାମୀ ସମୟରେ ଏ ପ୍ରକାର ଏଜୁକେସନ୍ ଭିଡ଼ିଓର ଲିଙ୍କ୍ ସର୍ବପ୍ରଥମେ ତୁମେ ପାଇପାରିବ। ଅଧିକ ଅପଡ଼େଟ୍ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ତ ସେଥିରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।